ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଏପରି କିଛି କଥା କହିବି ଯାହାକି ଭଗବାନ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ କହିଥିଲେ। ହିନ୍ଦୁ ଧର୍ମର ଏକ ପବିତ୍ର ଗ୍ରନ୍ଥ ହେଉଛି ମହାଭାରତ। ଏହି ଗ୍ରନ୍ଥରେ ମାନବ ଜାତି ଉପରେ ଖୁବ୍ ସୁନ୍ଦର ଭାବରେ ପ୍ରତିଟି ପରିସ୍ଥିତି ବିଷୟରେ ଉଲ୍ଲେଖ କରାଯାଇଛି। ମହାଭାରତରେ ପ୍ରତିଟି କଥା, ରୀତିନୀତି ପୁଙ୍ଖାନୁଭାବେ ବର୍ଣ୍ଣିତ ହୋଇଛି। ମହାଭାରତର ଅନେକ ଚରିତ୍ର ଥିଲେ ମଧ୍ୟ ଏଥିରେ ମୁଖ୍ୟ ଚରିତ୍ର ଥିଲା ଶ୍ରୀକୃଷ୍ଣଙ୍କର। ମହାଭାରତରେ ମାନବ କଲ୍ୟାଣ ନିମନ୍ତେ ପ୍ରଭୁ ଶ୍ରୀକୃଷ୍ଣ ଅନେକ କଥା କହିଛନ୍ତି। ଏହାକୁ ଯଦି ମନୁଷ୍ୟ କାମରେ ଲଗାଏ, ଏକ ସୁଖମୟ ଜୀବନ ବିତାଇ ପାରିବ। ଠିକ୍ ସେହିପରି ସେ ଏହି ଯୁଗକୁ ନେଇ ଅନେକ କଥା କହିଛନ୍ତି, କିନ୍ତୁ ମହାଭାରତରେ ଉଲ୍ଲେଖ ଅଛି ସେ କଳିଯୁଗ ବିଷୟରେ କିଛି ଭବିଷ୍ୟବାଣୀ କରିଥିଲେ। ତେବେ ଚାଲନ୍ତୁ ସେହି କଥାଗୁଡ଼ିକ ଜାଣିନେବା। କଳିଯୁଗରେ ନାରୀ ପୁରୁଷଙ୍କ ସହ ଗୋଟିଏ କକ୍ଷରେ ଏକାଠି ରହିବାର ଆପତ୍ତି ସୃଷ୍ଟି ହେବନି। ପରସ୍ପର ସହ ସମ୍ପର୍କ ଥିଲେ ମଧ୍ୟ ନିଜକୁ ସତୀ ବୋଲି ଦାବି କରିବେ। କଳିଯୁଗରେ ଲୋକମାନେ ଟଙ୍କା ପଛରେ ଗୋଡ଼ାଇ ନିଜ ଲୋକଙ୍କୁ ପର କରିଦେବେ। ବ୍ୟବସାୟରେ ଛଳନା ଚାଲିବ। ସେ ମଧ୍ୟ କହିଥିଲେ, ବ୍ରାହ୍ମଣ ଜାତିର ରୂପରେଖ କଳିଯୁଗର ସମ୍ପୂର୍ଣ୍ଣ ବଦଳିଯିବ। ବ୍ରାହ୍ମଣମାନେ ବର୍ତ୍ତମାନ ଭଳି ନାନା ଆଭୂଷଣରେ ରହିଲେଣି, କେବଳ ପଇତା ଦ୍ୱାରା ସେମାନେ ପରିଚିତ ହେବେ। କଳିଯୁଗରେ ଲୋକେ ପଥରକୁ ଭଗବାନ କହି ପୂଜା କରିବେ, କିନ୍ତୁ ନିଜ ପିତାମାତାଙ୍କୁ ହତାଦର କରିବେ। କଳିଯୁଗରେ ଲୋକେ ବହୁତ ଚିନ୍ତାରେ ରହିବେ। ଲୋଭ, ଅସନ୍ତୋଷ ତାଙ୍କ ଜୀବନର ଅବିଚ୍ଛେଦ ଅଙ୍ଗ ହେବ। କଳିଯୁଗରେ ଯାହା ପାଖରେ ଅର୍ଥ ନଥିବ, ସେ କେବେ କାହାର ବା ସମ୍ମାନର ପାତ୍ର ହୋଇପାରିବେନି। ସେହି ଲୋକଙ୍କ ସପକ୍ଷରେ କେବେ ବି ନ୍ୟାୟ ମିଳିବନି। କଳିଯୁଗରେ କେବେ କିଛି କାମ ସମୟରେ ହେବ ନାହିଁ। ନା ହେବ ଠିକ୍ରେ ବର୍ଷା, ନା ହେବ ଠିକ୍ସେ ଖରା। କୌଣସି ଜିନିଷ ଠିକ୍ସେ ହେବନି। ନିଜର ପ୍ରତିପତ୍ତି ପାଇଁ ଲୋକେ ମାନବ ସେବା କରିବେ। କାହାରି ମନରେ ଦୟା, ଭଲ ପାଇବା ରହିବ ନାହିଁ। କଳିଯୁଗରେ ପ୍ରେମ କେବଳ ବସ୍ତୁବାଦୀ ହୋଇ ରହିଯିବ। ତେବେ ଏହିସବୁ କଥା ପ୍ରଭୁ ଶ୍ରୀକୃଷ୍ଣ ମହାଭାରତରେ କଳିଯୁଗ ବିଷୟରେ ଭବିଷ୍ୟବାଣୀ କରିଥିଲେ। ତେବେ ଆପଣମାନେ ନିଶ୍ଚିତ ରୂପେ ଲକ୍ଷ୍ୟ କରୁଥିବେ, ମୁଁ ଯେତିକି କଥା କହିଲି ଆଜିକା ସମୟରେ କଳିଯୁଗରେ ଏହି ସବୁ କଥାଗୁଡ଼ିକ ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ତେବେ ଆପଣମାନଙ୍କୁ ନିଶ୍ଚିତ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।